ପାଇଁ ଛାଡ଼ିନି।
ଦେଖିପାରୁଥିବେ, ବତକ କୁକୁଡ଼ା ସବୁ ସାଙ୍ଗ ଦେଖିପାରୁଥିବେ, ଟପ୍ କ୍ୱାଲିଟିର ଦେଖିପାରୁଥିବେ ଛୁଆ ଆଉ ହାଇ ପ୍ଲେୟାର ଛୁଆ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ, ସକାଳୁ ତ ବହୁତ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ଏମିତି ହେଉଛି। କୁକୁଡ଼ାକୁ ଭିତରେ ପୁରିବାକୁ ପଡ଼ୁଛି, ପୁଣି ଛାଡ଼ିବାକୁ ପଡ଼ୁଛି, ଜଗିବାକୁ ଟିକେ ପଡ଼ୁଛି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇକି ଆସିଛି, ବହୁତ ସୁନ୍ଦର ଭିଡ଼ିଓ। ମୋ କୁକୁଡ଼ାମାନଙ୍କୁ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବାଡ଼ି ପଟରେ ଅଛନ୍ତି ତାଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଜମା ବି କାଟନ୍ତୁନି। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ କି ମୋ ଭିଡ଼ିଓ ଯେଉଁ ପଠାଉଛି ଆପଣମାନଙ୍କ ପାଖକୁ, ସେ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ହେଉଛି କଥା ହେଉଛି, ଏଇ କୁକୁଡ଼ାମାନେ ଦେଖିପାରୁଥିବେ, ସବୁ ବାହାରେ ସବୁ ବୁଲୁଛନ୍ତି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏବେ ତ ବର୍ଷା ଦିନ, ବର୍ଷା ହେଉଛି ପ୍ରବଳ। କୁକୁଡ଼ା ଛାଡ଼ୁଛି, ପୁଣି ଟିକେ ବର୍ଷା ପକେଇଲା ପୁଣି ଘର ଭିତରକୁ ପୁରେଇ ଦେଉଛି, ଯେହେତୁ ବର୍ଷାରେ ଭିଜିଲେ ଥଣ୍ଡା ହେଇପାରେ। ଆଉ ଦେଖିପାରୁଥିବେ, କୁକୁଡ଼ାମାନେ ସବୁ ଚରୁଛନ୍ତି। ଆଉ ହେଉଛି କଥା ହେଉଛି, ଆପଣମାନେ ବହୁତ ସଂଖ୍ୟାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଚାଲନ୍ତୁ ଯିବା, ଦେଖିବା ମୋ ଫାର୍ମରେ କ'ଣ କ'ଣ ସବୁ ଅଛନ୍ତି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଏ ଦେଖିପାରୁଥିବେ, ସବୁ ଚରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ସବୁ ଦେଖିପାରୁଥିବେ, ସାଙ୍ଗ ହେଇକି ଚରୁଛନ୍ତି। ଦେଖିପାରୁଥିବେ, ବତକ କୁକୁଡ଼ା ସବୁ ସାଙ୍ଗ ହେଇକି ଚରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ରଖିପାରିବେ। ଜାଲି ବୁଲେଇଲେ ଛାଡ଼ିଲେ ଆରାମସେ ରହିବେ, ଖାଇବାକୁ ଦେବେ ସବୁ। ଦେଖିପାରୁଥିବେ, ଏଇ ଯେଉଁ ଗଞ୍ଜାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ଲାକ୍ ଜେଟ୍ ଗଞ୍ଜା। ଆର କ୍ୱାଲିଟି କ'ଣ ଅଛି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମେ ଯଦି ଇଏ କ'ଣ ଆର ହାଇଟ୍ 4 ଫୁଟ ଉଠିବ, ସିଏ ଉପରକୁ ଉଡ଼ିବ 4 ଫୁଟ 4.5 ଫୁଟ ଭଳିଆ ଉଠିବ ଉପରକୁ, ମାନେ ଉଡ଼ିବ। ଆଉ ଆମେ ଯଦି ଆର କ୍ରସ୍ ବ୍ରିଡ଼ କରିଦେବା ପ୍ୟାରଟ୍ ଥଣ୍ଟିଆ ସହିତ, ସେ ଲାଞ୍ଜ ଟିକେ ସିଧା ଆସିବ। ଆଉ କିନ୍ତୁ ଏଇ ଟାଇପ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭଲ କ୍ୱାଲିଟି ଆଉ ଟପ୍ କ୍ୱାଲିଟିର। ଇଏ ଦେଖିପାରୁଥିବେ, ଇଏ ହେଉଛି ମାତ୍ର 10 ମାସର, 10ରୁ 11 ମାସର ଗଞ୍ଜା, ବର୍ଷେ ଏପର୍ଯ୍ୟନ୍ତ ହେଇନି। ଆଉ କ'ଣ ଟପ୍ କ୍ୱାଲିଟି। ଆକୁ ଯଦି ଆମେ ପ୍ୟାରଟ୍ ଥଣ୍ଟିଆ ସହିତ କ୍ରସ୍ ବ୍ରିଡ଼ କରିଦେଉଛନ୍ତି, ତାହେଲେ ଲାଞ୍ଜ ଟିକେ ଆସିବ ଛେତକା ଟାଇପ୍ର ବା ଇଏ ଟାଇପ୍ର। ଇଏ ଦେଖିପାରୁଥିବେ। ଆ ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇ ଯେଉଁ ପେଣ୍ଠିଟି ଦେଖିପାରୁଛନ୍ତି, ଆ ପାଖରେ ଯେଉଁ ଛୁଆ ଅଛନ୍ତି, ଇଏ ହେଉଛି ଦେଶୀ ପେଣ୍ଠିଟା। ଆ ପାଖରେ ଯେତିକି ଛୁଆ ଅଛନ୍ତି, ସେ ଭିତରୁ କିଛିଟା ବ୍ଲାକ୍ ସ୍କିନ୍ ବା ବ୍ଲାକ୍ ଜେଟ୍ ଛୁଆ ଅଛନ୍ତି, ଆଉ ବାକି ହାଇ ପ୍ଲେୟାର ଛୁଆ ଅଛନ୍ତି। ଟପ୍ କ୍ୱାଲିଟିର ପେଣ୍ଠି ଇଏ। ଆ ପାଖରେ ଅଣ୍ଡା ଦେଲେ ମାନେ ଭଲ ଛୁଆ ସବୁ ଫୁଟଉଛି ସେ। ଦେଶୀ ପେଣ୍ଠିଟା ଯେହେତୁ ତା ପାଖରେ ବସଉଛି, ଭଲ ଛୁଆ ଫୁଟୁଛନ୍ତି ଆଉ ଭଲ ଚରଉଛି, ଖାଇବା ପାଇଁ ବି ଭଲ, ମାନେ ଚରେଇକି ଭଲ ଖାଇବାକୁ ଦେଉଛି ସେ। ଦେଖିପାରୁଥିବେ, ଭଲ କ୍ୱାଲିଟିର ପେଣ୍ଠିଟା। ତା ପାଖରେ ଯେଉଁ ଛୁଆ ଅଛନ୍ତି ସବୁ ଭଲ କ୍ୱାଲିଟିର। ଯେଉଁ ଗଞ୍ଜା ଦେଖେଇଲି ତାରି ଛୁଆ କିଛି ଅଛନ୍ତି ଆଉ ହାଇ ପ୍ଲେୟାର ଛୁଆ କିଛି ଅଛନ୍ତି। ଇଏ ହେଉଛି ବ୍ଲାକ୍ ସ୍କିନ୍ ବ୍ଲାକ୍ ଜେଟ୍ ଛୁଆ ଆଉ ହାଇ ପ୍ଲେୟାର ଛୁଆ ଦେଖିପାରୁଥିବେ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଆଉ ଗୋଟେ କୁକୁଡ଼ା ଦେଖେଇବି, ଦେଖାଉଛି। ଇଏ ହେଉଛି ରେଡ଼୍ କଲର୍ ଅଛି ପ୍ୟାରଟ୍ ଥଣ୍ଟିଆ କୁକୁଡ଼ାଟି। ଏଇଟା ହେଉଛି ଶୁଆ ଥଣ୍ଟିଆ ଯେଉଁ କହୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଶୁଆ ଥଣ୍ଟିଆ। ଆଉ ଏମାନେ ଅଣ୍ଡା ଦେଲେ ତାଙ୍କ ଲାଞ୍ଜକୁ କଟାଯାଏ ବା ଉପାଡ଼ାଯାଏ। କାଟିଦେଲେ ଇଏ ହେବନି, ଉପାଡ଼ିବାକୁ ପଡ଼ିବ। ଦେଖିପାରୁଥିବେ, ଇଏ ହେଉଛି ଶୁଆ ଥଣ୍ଟିଆ। ଏ ଶୁଆ ଥଣ୍ଟିଆର ଟପ୍ କ୍ୱାଲିଟି ଭେଣ୍ଡି। ଲାଞ୍ଜ ବି ବହୁତ ମାନେ ଲମ୍ବା, କିନ୍ତୁ ଆମେ ଲାଞ୍ଜ ଏବେ ଉପାଡ଼ି ଦେଇଛୁ, ଯେହେତୁ ସେ ଅଣ୍ଡା ଦେବ, ସେଥିପାଇଁ ଲାଞ୍ଜ ଉପାଡ଼ା ହେଇଛି। ତାପରେ ଦେଖିବେ ଆଉ ଗୋଟେ ପେଣ୍ଠି ଦେଖିପାରୁଥିବେ। ଏଇ ଯେଉଁ ପେଣ୍ଠିଟି ଅଛି, ଏ ଦେଶୀ ପେଣ୍ଠିଟି। ଆ ପାଖରେ ଆପଣ ଅଣ୍ଡା ଦେବେ, ଯେକୌଣସି ଅଣ୍ଡା ଦିଅନ୍ତୁ, ବତକ ଅଣ୍ଡା ଦିଅନ୍ତୁ, ଆପଣଙ୍କର କୁକୁଡ଼ା ଅଣ୍ଡା ଦିଅନ୍ତୁ, ଯେକୌଣସି ଅଣ୍ଡା ଦିଅନ୍ତୁ, ସେ ସବୁ ଫୁଟେଇଦେବ। ଭଲ କ୍ୱାଲିଟିର। ଆଉ ଯେତେଟା ଅଣ୍ଡା ଦେଲେ ବି ଇଏ ମାନେ ଯେତେଟା ଅଣ୍ଡା ପାଖରେ ଦେବେ ସବୁ ଯାକ ସେ ଫୁଟେଇବ, କିଛି ପ୍ରୋବ୍ଲେମ୍ କରିବନି। ବଢ଼ିଆ ପେଣ୍ଠି। ଦେଶୀ ପେଣ୍ଠି ହେଲେ କ'ଣ ହେଲା, କିନ୍ତୁ ମାନେ ମୋର ସବୁଠୁ ଭଲ ପେଣ୍ଠି ଏଇଟା, ଯିଏକି ମାନେ ସବୁ ଅଣ୍ଡାରୁ ମାନେ କିଛି ଛୁଆ ପ୍ରୋବ୍ଲେମ୍ କରିବନି। ମଝିରେ ବତକ ଅଣ୍ଡା ବସେଇଥିଲି, ବତକ ଛୁଆ ବି କଲେ। ଯେଉଁ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ। ଏଇ ଯେଉଁ ବତକ ଛୁଆ ଦେଖିପାରୁଛନ୍ତି ବୁଲୁଛନ୍ତି, ଏଇ ଯେଉଁ ପେଣ୍ଠିଟି ଅଛି ତାରି ଛୁଆ ସବୁ ସେ ବସିଥିଲା, ସବୁ ଛୁଆ କରିଛି ବତକ ଛୁଆ। ଦେଖିପାରୁଥିବେ, ଏଇ ଯେଉଁ ବତକ ଛୁଆ ବଡ଼ ହେଇଗଲେଣି, ସବୁ ଆରି ଛୁଆ। ତାପରେ ନେଇକି ଯିବି ଆଉ ଗୋଟେ ପେଣ୍ଠି ଦେଖେଇବି। ଦେଶୀ ପେଣ୍ଠିଟି ଅଛି ହ୍ୱାଇଟ୍ କଲର୍ର। ତା ପାଖରେ ଯେଉଁ ଛୁଆ ଅଛନ୍ତି ଦେଖିପାରୁଥିବେ, ତା ପାଖରେ ଯେଉଁ ଛୁଆ ଅଛନ୍ତି ବ୍ଲାକ୍ କଲର୍ ତିନି, ମାନେ କଳା କଲର୍ର ତିନିଟା ଅଛନ୍ତି, ଗୋଟିଏ ଗଞ୍ଜା ଆଉ ଦୁଇଟି ପେଣ୍ଠି ଅଛନ୍ତି, ଆଉ ଗୋଟେ ନାଲିଟେ ହେଉଛି ଦେଶୀ ଛୁଆଟେ। ମୁଁ ଆପଣଙ୍କୁ ଦେଖେଇବି। ତା ପାଖରେ ଯେଉଁ ଛୁଆ ଅଛନ୍ତି ଦେଖିପାରୁଥିବେ ସବୁ। ସେଇ ଯେଉଁ ତିନିଟି କଳା କଲର୍ ଅଛନ୍ତି, ବହୁତ ଟପ୍ କ୍ୱାଲିଟି ଛୁଆ ଅଛନ୍ତି। ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି ବି କଣ୍ଟାକ୍ଟ କରି ଆସିକି ନେଇପାରିବେ। ଭଲ କ୍ୱାଲିଟି, ୱେଟ୍ ଅଧ କିଲୋ ପାଖାପାଖି ହେଇଗଲେଣି, ମାନେ 500 ଗ୍ରାମ ପାଖାପାଖି ହେଇଗଲେଣି ସେ ଛୁଆ। ଗୋଟିଏ ମାନେ ଗଞ୍ଜା ଛୁଆ ଅଛି ଆଉ ଦୁଇଟି ପେଣ୍ଠି ଛୁଆ। ଗଞ୍ଜାଟି ସାଉଁଳି କଲର୍ର ହେବ। ଏକ ନମ୍ବର କ୍ୱାଲିଟି, ଟପ୍ କ୍ୱାଲିଟି ଇଏ ଦେଖିପାରୁଥିବେ, ଟପ୍ କ୍ୱାଲିଟିର। ଆଉ ଯେଉଁ ଭାଇମାନେ ନେବା ପାଇଁ ଆସୁଛନ୍ତି କଣ୍ଟାକ୍ଟ କରି ନେଇପାରିବେ। ତାପରେ ଆଉ ଗୋଟେ ଦେଖେଇବି, ଆଉ ଗୋଟେ କୁକୁଡ଼ା, ଚାଲନ୍ତୁ ଯିବା। ତାପରେ ଦେଖାଉଛି ଏଇ ଯେଉଁ ଦୁଇଟି ଅଛନ୍ତି ଦେଖିପାରୁଥିବେ, ଏ ଦୁଇଟି ମେଲ୍ ଅଛନ୍ତି ବା ଗଞ୍ଜା ଛୁଆ ଅଛନ୍ତି। ଦେଖିବେ, ଗୋଟିଏ ହେଉଛି ବ୍ଲାକ୍ ଜେଟ୍ ଯେଉଁ ପ୍ୟାରଡ଼ ଥଣ୍ଟିଆ, ଗୋଟିଏ ଅଛି ବ୍ଲାକ୍ ଜେଟ୍ ପ୍ୟାରଡ଼ ଥଣ୍ଟିଆ, ଆରଟି ଅଛି ରଙ୍ଗୁଆ କଲର୍, ସେ ବି ବ୍ଲାକ୍ ଜେଟ୍ର ଦେଖିପାରୁଥିବେ। ଇଏ ସେଲ୍ ପାଇଁ ନାହିଁ, ଇଏ ସେଲ୍ ପାଇଁ ନାହିଁ। ଇଏ ମୋ ଫାର୍ମର ଛୁଆ, ମୁଁ ରଖିଛି, ମୋରି ଫାର୍ମର ଛୁଆ। ଆଉ ଏ ଦୁଇ ଜଣ ଯାକ ଅଛନ୍ତି ଏପଟ ଟପ୍ କ୍ୱାଲିଟିର। ଏବେ ଯେହେତୁ ବର୍ଷା ହେଉଛି ସେ ଏଇଠି ବସିଛନ୍ତି। ଦେଖିପାରୁଥିବେ ଟପ୍ କ୍ୱାଲିଟିର ଏମାନେ, ଦେଖିପାରୁଥିବେ। ଇଏ ମାତ୍ର 3 ମାସ, 3.5 ମାସର, 3.5 ମାସର ଦେଖିପାରୁଥିବେ। ଏ ଦୁଇ ପିସ୍ ଅଛନ୍ତି ମେଲ୍। ଇଏ ସେଲ୍ ପାଇଁ ନାହାନ୍ତି, ଇଏ ଘର ପାଇଁ ମୁଁ ରଖିଛି। ଯେହେତୁ ମୋ ଆଗ ଛୁଆ ସବୁ ସେଲ୍ ହେଲେ, ବାକି ଯେଉଁ ଦୁଇଟି ଛୁଆ ମୁଁ ରଖିଛି ମେଲ୍, ଦେଖିପାରୁଥିବେ। ଛାଡ଼ିନି ଯେ ଟିକେ ଛୋଟ ଛୁଆ ଅଛନ୍ତି, ବ୍ଲାକ୍ ଯେଉଁ ବ୍ଲାକ୍ ଜେଟ୍ ଛୁଆ ଟିକେ ଛୋଟ ଅଛନ୍ତି, ଆକୁ ସେଥିପାଇଁ ଛାଡ଼ିନି। ଆକୁ ସେଇଥିପାଇଁ ଘର ଭିତରେ ପୁରେଇକି ରଖିଛି, ଯେ ଛୋଟ ଅଛନ୍ତି ତ ସେଥିପାଇଁ ଛାଡ଼ିନି। ଦେଖିପାରୁଥିବେ ଏଇ ଯେଉଁ ଛୁଆ ଅଛନ୍ତି, ଟିକେ ଛୋଟ ଛୁଆ ଅଛନ୍ତି ତ ସେଥିପାଇଁ ତାଙ୍କୁ ବାହାରକୁ ଆଉ ବାହାର କରିନି। ଏସବୁ ଘର ଭିତରେ ରହିବେ। ଆଉ ଟିକେ ବଢ଼ିଗଲେ, ଯେହେତୁ ବର୍ଷା ହେଉଛି ଓଦା ହେବେ, ସେଥିପାଇଁ ତାଙ୍କୁ ଛାଡ଼ିନି, ଆଉ ଖାଇବାକୁ ଦେଇଦେଇଛି, ଘର ଭିତରେ ରହିଛନ୍ତି। ଇଏ ଏବେ ସବୁ ଘର ଭିତରେ ଅଛନ୍ତି। ଆପଣମାନେ ଦେଖିଲେ ମୋ ଭିଡ଼ିଓ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯେହେତୁ ମୋ ଫାର୍ମରେ ମୁଁ ଦେଖାଉଛି ଛୁଆ ଫୁଟେଇବେ କିମ୍ବା ଛୁଆ କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛି, ଆଉ କିଛି ଅଣ୍ଡାରେ ବସାଉଛି, ଏଇ ଟାଇପ୍ର ଭିଡ଼ିଓ ନେଇକି ମୁଁ ଆସୁଛି। ଆଉ ହାଟ ଭିଡ଼ିଓ ବେଶୀ କରି ହେଉନି, କାରଣ ବର୍ଷା ସିଜିନ୍, ଯାଇ ହେଉନି ହାଟକୁ ବେଶୀ। ଆଉ ଗଲାବେଳକୁ ହାଟରେ ବେଶୀ ବି କୁକୁଡ଼ା ଆସୁନାହାନ୍ତି ହାଟରେ, ସେଥିପାଇଁ କରିହେଉନି ହାଟ ଭିଡ଼ିଓ। ଆଉ ଯାହା କିଛି ଭିଡ଼ିଓ କରୁଛି ମୋରି ଫାର୍ମରେ କରୁଛି। ଆଉ ମୋ ଫାର୍ମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।